ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମିତା। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନ୍ୟୁ ଟପିକ୍ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଯାଉଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ହେବା ଉଚିତ, କେମିତି ଆପଣ ଆପଣଙ୍କ ବୈବାହିକ ଜୀବନରେ ବହୁତ ଖୁସିରେ ରହିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖିସାରିବା ପରେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆପଣଙ୍କର ବ୍ୟାଡ଼୍ କମେଣ୍ଟ, ଆପଣଙ୍କର ଗୁଡ଼୍ କମେଣ୍ଟ ହିଁ ମୋତେ ଇମ୍ପ୍ରୁଭ୍ କରିବାରେ ବହୁତ ହେଲ୍ପ କରିବ। ସୋ ପ୍ଲିଜ୍ କମେଣ୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ମୁଁ ଆପଣଙ୍କୁ କିଛି ଟିପ୍ସ ଦେବାକୁ ଯାଉଛି, କେମିତି ଆପଣ ଖୁସିରେ ରହିପାରିବେ ଦୈନନ୍ଦିନ ଜୀବନରେ, ଲାଇଫ୍ରେ କେମିତି ଖୁସିରେ ରହିପାରିବେ। ସାଧାରଣତଃ କ'ଣ ହୁଏ ନା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କିଛି ନା କିଛି ଛୋଟ ମୋଟ ଜିନିଷକୁ ନେଇକି ଝଗଡ଼ା ହେଇଯାଏ କି କିଛି ବି, ଆଉ ସେଇଟା ଧୀରେ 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 କ'ଣ ହୁଏ ନା, କେବେ କେବେ ବହୁତ ବଡ଼ ରୂପ ନିଏ କି ଲୋକମାନଙ୍କର ଡିଭୋର୍ସ ଯାଏ ବି କଥା ଯାଏ କିଛି ବି। ସୋ ମୁଁ ଆଜି କିଛି ଭଲ ଭଲ ଟିପ୍ସ ଆପଣଙ୍କୁ ଦେବି, ଯେଉଁଟାକି, ସରି, ଭଲ ଟିପ୍ସ ଆପଣଙ୍କୁ ଦେବି ଯେଉଁଟାକି ଆପଣଙ୍କ ଲାଇଫ୍ରେ ବହୁତ କାମରେ ଆସିବ। ଝିଅମାନଙ୍କ ପାଇଁ ଫାଷ୍ଟ ମୁଁ କହିବି, ସବୁବେଳେ ସ୍ମାଇଲିଂ ଫେସ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ସାଧାରଣତଃ ଝିଅମାନେ କ'ଣ କରନ୍ତି ନା, ଟିକେ ଟିକେ କଥାରେ ମୁହଁକୁ ଫୁଲେଇ ବସି ପଡ଼ନ୍ତି। ପୁଅମାନଙ୍କର ଇଣ୍ଟରନାଲି ଯେଉଁ ଦୁଃଖଟା, ଯେଉଁ ଫ୍ରଷ୍ଟ୍ରେସନଟା, ସେଇଟା ମୁହଁରେ ଆସେନି। ବଟ୍ ଝିଅମାନଙ୍କର ଯଦି ବି ମୁଡ଼୍ ଖରାପ ଥାଏ ୟା ତାଙ୍କୁ କିଛି ଜିନିଷ ଭଲ ଲାଗିନି, ତ ସେଇଟା ସଡନ୍ ଝିଅମାନଙ୍କ ମୁହଁରେ ହିଁ ଶୋ କରିଯାଏ। ସୋ ସବୁବେଳେ ପାଇଁ ସ୍ମାଇଲିଂ ଫେସ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଏଇଟା ହାବିଟ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ହେଇପାରିବ। ଆଉ ଗୋଟେ କଥା, ସେକେଣ୍ଡ ପଏଣ୍ଟ ମୁଁ କହିବି, ସବୁବେଳେ ନିଜର ରେସପେକ୍ଟ କରିବା ଶିଖନ୍ତୁ। ଝିଅମାନେ କ'ଣ କରନ୍ତି, ସବୁବେଳେ ନିଜକୁ ହିଁ ସ୍ୱାମୀ ଆଗରେ କି କାହା ଆଗରେ ମୋର ତ କିଛି ଭ୍ୟାଲୁ ହିଁ ନାହିଁ, ମୁଁ ତ କିଛି କରୁନି କିଛି ବି। ସୋ ସବୁବେଳେ ନିଜର ରେସପେକ୍ଟ କରିବାକୁ, ଫାଷ୍ଟ ନିଜେ ନିଜର ରେସପେକ୍ଟ କଲେ ଲୋକମାନେ ଆପଣଙ୍କର ରେସପେକ୍ଟ କରିବେ। ତା ସହିତ ଗୋଟେ ସ୍ୱାମୀ ସ୍ତ୍ରୀର ରେସପେକ୍ଟ କରିବା ଉଚିତ ଆଉ ଗୋଟେ ସ୍ତ୍ରୀ ସ୍ୱାମୀର ରେସପେକ୍ଟ କରିବା ଉଚିତ। ଯେମିତିକି କୌଣସି ଜାଗାକୁ, ଏକ୍ଜାମ୍ପଲ୍, ଆପଣ ବାହାରକୁ ଯାଇଛନ୍ତି, ଆପଣଙ୍କୁ କିଏ ପଚାରିଲା, ଆଉ ତୁମ ହଜବେଣ୍ଡ କେମିତି, ଭଲ, ଆଉ ସବୁ କିଛି ଲାଇଫ୍ରେ ଭଲ ଚାଲିଛି? ଆପଣ ସେଠି ଆପଣଙ୍କର ଫ୍ୟାମିଲିର ଯେଉଁ ପ୍ରୋବ୍ଲେମ୍ କି ଆପଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି ଆପଣଙ୍କ ମନ ଭିତରେ କ'ଣ ଅଛି, ଆପଣ କେବେ ବି ସେଇଟା ସେୟାର କରନ୍ତୁନି ଅନ୍ୟମାନଙ୍କ ଆଗରେ। ସବୁବେଳେ ପାଇଁ ହଁ, ବହୁତ ଭଲ, ମୋ ହଜବେଣ୍ଡ ବହୁତ ଭଲ, ମୋ ୱାଇଫ୍ ବହୁତ ଭଲ, ମୁଁ ମୋ ଫ୍ୟାମିଲି ଲାଇଫ୍ରେ ବହୁତ ଖୁସିରେ ଅଛି। Because ନିଜର ୱିକ୍ ପଏଣ୍ଟଟା କେବେ ବି ଲୋକମାନଙ୍କ ସାମ୍ନାକୁ ଆପଣ ଆଣିବେନି। ଏଗୁଡ଼ା ବହୁତ ଛୋଟ ଛୋଟ ଜିନିଷ, ଏଇଗୁଡ଼ାକୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ସାଧାରଣତଃ କ'ଣ ହୁଏ ନା, ସରି, ଯେତେବେଳେ ଫ୍ୟାମିଲିରେ ଆମର କିଛି ପ୍ରୋବ୍ଲେମ୍ ହେଇଯାଏ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ହେଇଯାଏ, ଦୁଇ ଜଣ କ'ଣ କରନ୍ତି, ନିଜ ନିଜ ଫ୍ୟାମିଲି ମେମ୍ବରକୁ ଫୋନ୍ କରିକି, ଘର ଲୋକଙ୍କୁ, ମା ହୁଅନ୍ତୁ କି ସିଷ୍ଟର ହୁଅନ୍ତୁ କି ଭାଇ ହୁଅନ୍ତୁ, ଫୋନ୍ କରିକି ଏମିତି ଏମିତି ହେଲା କହିକି ଡିସ୍କସ୍ କରନ୍ତି। ତ ସେଇଟାକୁ ଆପଣ କରନ୍ତୁନି, because ନିଜ ଭିତରେ ଯେଉଁ ପ୍ରୋବ୍ଲେମଟା ହେଇଛି ଦୁଇ ଜଣଙ୍କର, ସ୍ୱାମୀ ସ୍ତ୍ରୀର ଝଗଡ଼ା ବେଶୀ ଟାଇମ୍ ଯାଏ ରୁହେନି। ସାଧାରଣତଃ ୱିଦିନ୍ କିଛି ସମୟ ଭିତରେ ସେଇଟା ଆପେ ଆପେ ସଲ୍ଭ ହେଇଯାଏ। ସୋ କେବେ ବି ଏଇଗୁଡ଼ା ସବୁ ଘରେ ଫୋନ୍ କରି କୁହନ୍ତୁନି। ହଁ, ଯଦି ଅଧିକ ସମସ୍ୟା ଦେଖାଯାଉଛି ଆପଣଙ୍କ ଲାଇଫ୍ରେ, ଆପଣ ଟଲରେଟ୍ କରିପାରୁନାହାନ୍ତି କି ଗୋଟେ ସ୍ୱାମୀ ତା ସ୍ତ୍ରୀ ସହିତ ରହିପାରୁନି, ଦେନ୍ ଆପଣ ଘର ଲୋକଙ୍କ ସହିତ ବଡ଼ମାନଙ୍କ ଆଡ଼ଭାଇସ୍ ନେଇକି ଆପଣ ଡିସ୍କସ୍ କରିପାରିବେ। ଛୋଟ ଛୋଟ ଜିନିଷ ସବୁବେଳେ କେବେ ବି ଘର ଲୋକଙ୍କ ଆଗରେ ଡିସ୍କସ୍ କରନ୍ତୁନି। ସବୁବେଳେ ଘର ଲୋକଙ୍କୁ, ମାନେ ନିଜ ଫ୍ୟାମିଲି ବାଲାଙ୍କୁ, ଆମେ ବହୁତ ଖୁସିରେ ଅଛୁ, ଆମେ ବହୁତ ଭଲରେ ଅଛୁ, ସବୁବେଳେ ପ୍ରଶଂସା କରିବା ଶିଖନ୍ତୁ। ଗୋଟେ ସ୍ୱାମୀ ହଉ କି ସ୍ତ୍ରୀ ହଉ, ଦୁଇ ଜଣ ଦୁଇ ଜଣଙ୍କର ପ୍ରଶଂସା କରିବା ଶିଖନ୍ତୁ। ଆଉ ଗୋଟେ ରହିଲା ଅଣ୍ଡରଷ୍ଟାଣ୍ଡିଂ ନେଚର। ଦୁଇ ଜଣ ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର। ଯେମିତିକି ଏକ୍ଜାମ୍ପଲ୍, ଆପଣଙ୍କ ସ୍ୱାମୀ ଅଫିସରୁ ଆସିଛନ୍ତି, କିନ୍ତୁ ଆପଣଙ୍କୁ କୁଆଡ଼େ ଗୋଟେ ବୁଲିବାକୁ ଯିବାକୁ ଇଚ୍ଛା ହେଉଛି। ଦିନ ସାରା ଘରେ ରହିକି, ହାଉସ୍ ୱାଇଫ୍ ମାନଙ୍କ ପାଇଁ, ଦିନ ସାରା ଘରେ ରହିକି ବୋର୍ ହେଇଯାଇଛନ୍ତି, ତ ସିଏ ଡୋର୍ ଖୋଲୁ ଖୋଲୁ, ହଁ, ତୁମେ ତ ଖାଲି ଅଫିସ୍ ଯାଉଛ ଆସୁଛ, ମୋତେ କୁଆଡ଼େ ବୁଲିବାକୁ ନେଉନ। ନୋ, ଏଇଟା ରଙ୍ଗ। ଟାଇମ୍ ନିଅନ୍ତୁ, ତାଙ୍କୁ ଟିକେ ରେଷ୍ଟ କରିବା ପାଇଁ ଦିଅନ୍ତୁ, ନିଜ ଆଡ଼ୁ ଚା ବନେଇକି ଦିଅନ୍ତୁ, ବିସ୍କିଟ୍ ଦିଅନ୍ତୁ ଖାଇବା ପାଇଁ, ବସିବା ପାଇଁ, ତାଙ୍କୁ ଟିକେ ରେଷ୍ଟ, ଟିକେ ରିଲାକ୍ସ ହେବା ପାଇଁ ଦିଅନ୍ତୁ। ଦେଖିବେ ସେ ନିଜେ ନିଜେ ଚାର୍ଜ ହେଇଯିବେ। ଆଗ ଚାର୍ଜିଂ ପଏଣ୍ଟରେ ଲଗେଇବାକୁ ପଡ଼ିବ। ସୋ ଚାର୍ଜ ହେଲା ପରେ ଆପଣ ତାଙ୍କୁ କିଛି ବି, ଯଦି ଆପଣ ଏଟାକୁ କମ୍ପ୍ଲେନ୍ କୁହାଯିବନି, ସାଧାରଣତଃ ଝିଅମାନଙ୍କର ଟିକେ ବୁଲିବାକୁ ଭଲ ଲାଗେ କି ମାର୍କେଟ ଯିବାକୁ ଭଲ ଲାଗେ, ସେଇଟା କହିପାରିବେ, କହିବାର we ଥାଏ। ଆଉ ଗୋଟେ ହେଲା, ଆର୍ଗୁମେଣ୍ଟ କେବେ ବି କରିବେନି। କେହି ବି କାହା ସହିତ ଆର୍ଗୁମେଣ୍ଟ କରିବେନି। ଯଦି କେହି ଜଣେ ଅଫିସରେ, ସାଧାରଣତଃ ବହୁତ ସାରା ଟେନସନ୍ ପୁଅ ହଉ କି ଝିଅ ହଉ ସମସ୍ତଙ୍କର ଥାଏ। ସୋ ଆଫ୍ଟର ଅଫିସ୍ ଆମେ ବହୁତ ସାରା ଟେନସନ୍ ନେଇକି ଘରକୁ ଆସିଥାଉ। ତ ସେଇ ଟାଇମ୍ରେ କେବେ ବି ଆର୍ଗୁମେଣ୍ଟ କରିବେନି। ଯଦି କେହି ଜଣେ ସାମ୍ନାବାଲା ରାଗିକି ଆପଣଙ୍କୁ କିଛି କହିଦେଉଛି, ତାହେଲେ ସେଇ ସମୟରେ ଚୁପ୍ ରହିଯାଆନ୍ତୁ।
କେବେ ବି ଆର୍ଗୁମେଣ୍ଟ କରନ୍ତୁ ନାହିଁ ଛୋଟ ଛୋଟ ଜିନିଷରେ। ସବୁବେଳେ ପଜିଟିଭ୍ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଛୋଟ ଛୋଟ ଜିନିଷକୁ ନେଗେଟିଭଲି ନିଅନ୍ତୁନି। ସବୁ ଜିନିଷକୁ ସବୁବେଳେ ପଜିଟିଭଲି ନେବା ଶିଖନ୍ତୁ। ଆଉ ଗୋଟେ କଥା, କ'ଣ ହୁଏ ନା, ସାଧାରଣତଃ ଫ୍ୟାମିଲିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଟିକେ କିଛି ଝଗଡ଼ା ହେଲେ, କିଛି ବି ହେଲେ, ସେମାନେ ନିଜର ଘର ଲୋକଙ୍କ ଏଗନେଷ୍ଟରେ, ସ୍ୱାମୀ ସ୍ତ୍ରୀ ଘର ଲୋକଙ୍କ ଏଗନେଷ୍ଟରେ କି ୱାଇଫ୍ ତାର ସ୍ୱାମୀ ଘର ଲୋକଙ୍କ ଏଗନେଷ୍ଟରେ କହିବା ଷ୍ଟାର୍ଟ କରିଦିଅନ୍ତି। ସେଇ ଜିନିଷଟାକୁ ସବୁବେଳେ ଆପଣ କଣ୍ଟ୍ରୋଲରେ ରଖନ୍ତୁ। ଝଗଡ଼ା ଆପଣଙ୍କ ଦୁଇ ଜଣଙ୍କ ଭିତରେ ହେଇଛି, ସୋ ଘର ଲୋକଙ୍କ ନାଁ ସେଇ ଭିତରକୁ କେବେ ବି ଆଣନ୍ତୁ ନାହିଁ, କେବେ ବି ଆଣନ୍ତୁ ନାହିଁ। ଘରର ଯାହା ବି ପ୍ରୋବ୍ଲେମ୍, ଆପଣଙ୍କ ଫ୍ୟାମିଲିର ଯାହା ବି ପ୍ରୋବ୍ଲେମ୍ ଅଛି, ସବୁବେଳେ ଦୁଇ ଜଣ ମିଶିକି ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରନ୍ତୁ, ଦୁଇ ଜଣ ମିଶିକି ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଝିଅମାନେ ସାଧାରଣତଃ ଭାବନ୍ତି, ମୁଁ ବାହା ହେଲା ପରେ, ଯେଉଁମାନେ ହାଉସ୍ ୱାଇଫ୍ ବି ଅଛନ୍ତି, ସେମାନେ ବି ଯଦି ଚାହିଁବେ କିଛି ବି ଇନକମ୍ କରିପାରିବେ, ଯେଉଁଟାକି ଘର ପାଇଁ ସାହାଯ୍ୟ ହେଇପାରିବ। ଜଣଙ୍କ ଉପରେ କେବେ ସବୁବେଳେ ବୋଝ କରନ୍ତୁନି ଯେ ହଁ, ଇଏ ଘରର କାମ ସବୁ କିଛି ଇଏ ହିଁ ବୁଝିବ ଆଉ ରୋଷେଇ ଦାୟିତ୍ୱଟା ମୁଁ ହିଁ ବୁଝିବି। ସେମିତି ହୁଏନି। ଦୁଇ ଜଣଙ୍କୁ ରୋଜଗାର କରିବାକୁ ପଡ଼ିବ, ଦୁଇ ଜଣଙ୍କୁ ଘର ଚଳାଇବାକୁ ପଡ଼ିବ। ରୋଷେଇରେ ଦୁଇ ଜଣ ଦୁଇ ଜଣଙ୍କୁ ହେଲ୍ପ କରିବେ, ଯାହା ବି କରିବେ ଦୁଇ ଜଣ ମିଶିକି କରିବେ, ତାକି ଏଇ ଯେଉଁ ଛୋଟ ଦୁନିଆ ଆମର ଗୋଟେ ସ୍ୱାମୀ ସ୍ତ୍ରୀ ଫ୍ୟାମିଲି ପରିବାର କହିକି ଯେଉଁ ଦୁନିଆ, ସେଟାକୁ ଆମକୁ ବାଲାନ୍ସ କରିବାକୁ ପଡ଼ିବ ସମସ୍ତଙ୍କୁ ମିଶିକି। ଜଣଙ୍କ ଉପରେ ଆମେ ବୋଝ, ଜଣକୁ ଆମେ କହିପାରିବାନି ଯେ ନାଇଁ, ତୁମକୁ ହିଁ ସବୁ କିଛି କରିବାର ଅଛି। ତ ଏଇସବୁ ଜିନିଷର ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଗୋଟେ କଥା, ଆଉ ଗୋଟେ କହିବି ମୁଁ ଆପଣଙ୍କୁ, ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି, ନିଜ ପାଇଁ କିଛି ଡ୍ରେସ୍ କିଣୁଛନ୍ତି କି ନିଜ ପାଇଁ କିଛି କିଣିବା ପାଇଁ ଯାଇଛନ୍ତି, ତ ଜଣେ ଅନ୍ୟ ଜଣଙ୍କ ପାଇଁ ବି କିଛି ଗୋଟେ ଗିଫ୍ଟ ଧରିକି ଆସନ୍ତୁ। ବଡ଼ ବଡ଼ ଗିଫ୍ଟ ମୁଁ କହୁନି, ବଟ୍ ଛୋଟ ଛୋଟ ଜିନିଷ like chocolate, ice cream, dress, ଏମିତି ଛୋଟ ଛୋଟ ଗିଫ୍ଟ ବି ବହୁତ ଭଲ ଲାଗେ, ବେଳେବେଳେ ବହୁତ ପସନ୍ଦ ଲାଗେ। ଆଉ ସବୁବେଳେ ଦୁଇ ଜଣ ଦୁଇ ଜଣଙ୍କର ଛୋଟ ଛୋଟ କଥାରେ ପ୍ରଶଂସା କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଇଁ ଗୋଟେ ଚକୋଲେଟ୍ ଆଣିକି ଆସିଛି କି ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ କିଛି ଗୋଟେ ଡ୍ରେସ୍ ଆଣିକି ଆସିଛି, ତ ନିଶ୍ଚିନ୍ତ ପ୍ରଶଂସା କରନ୍ତୁ। ଛୋଟ ଛୋଟ ଜାଗାରେ ଯଦି ଆପଣଙ୍କୁ କିଛିଟା ଭଲ ଲାଗୁଛି, ଲାଇକ୍ ଆପଣ ଅଫିସରୁ ଆସିଛନ୍ତି, ଆପଣଙ୍କ ହଜବେଣ୍ଡ ରୋଷେଇ କରିକି ରଖିଦେଇଛନ୍ତି, ଦେଖିଲେ ଖୁସି ହେଇଗଲେ, ୱାଓ, ସେଠି ପ୍ରଶଂସା କରିବା ଶିଖନ୍ତୁ। ମୋତେ ବହୁତ ଖୁସି ଲାଗିଲା ତୁମେ ଏମିତି କରିଥିଲ। ସବୁବେଳେ ଦୁଇ ଜଣ ଦୁଇ ଜଣଙ୍କର ପ୍ରଶଂସା କରିବା ଶିଖନ୍ତୁ। ଏଇଟା ସବୁଠୁ ବଡ଼ ଜିନିଷ ଲାଇଫ୍ରେ ମୁଁ କହିବି। ଛୋଟ ଛୋଟ ପ୍ରଶଂସା, ଛୋଟ ଛୋଟ ଖୁସି, ଏଇଗୁଡ଼ା ହିଁ ଆମ ଲାଇଫ୍ରେ ଆମକୁ ବହୁତ ଆଗକୁ ନେଇଥାଏ। ଆଉ ଛୋଟ ଛୋଟ କଥାକୁ କେବେ ବି ଧରିବେନି, କେବେ ବି ଧରିବେନି। ଛୋଟ ଛୋଟ କଥା ଯାହା ବି ହେଇଛି ତାକୁ ଭୁଲିଯିବେ, ଟିକେ ଭାବିବେ ବସିକି। ଆର୍ଗୁମେଣ୍ଟ କରିବା ବଦଳରେ ଯଦି 5 ମିନିଟ୍ ଥଣ୍ଡା ମାଇଣ୍ଡରେ ବସି ଭାବିବେ, ତାହେଲେ ନିଶ୍ଚିନ୍ତ ଆପଣଙ୍କ ମାଇଣ୍ଡ କି କିଛି ନା କିଛି ସଲ୍ୟୁସନ୍ ଆସିଯିବ। ତେଣୁ ଏଇସବୁ ଜିନିଷର ସବୁବେଳେ ଆପଣମାନେ ଧ୍ୟାନ ରଖନ୍ତୁ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଦୁଇ ଜଣ ଦୁଇ ଜଣଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯଦି ବି କାହାର ପାଷ୍ଟରେ କିଛି, ସମସ୍ତଙ୍କ ପାଷ୍ଟରେ କିଛି ନା କିଛି ଖରାପ ଥାଏ, କିଛି ନା କିଛି ଭଲ ଥାଏ, ଯଦି ସାମ୍ନାକୁ ଆସିଯାଉଛି ତ ଆପଣ ସେଇଟାକୁ ଆକ୍ସେପ୍ଟ କରିବା ଶିଖନ୍ତୁ। Because already ତମ ଦୁଇ ଜଣ ଗୋଟେ ଫ୍ୟାମିଲି କରିସାରିଲେଣି। ସୋ ଦୁଇ ଜଣ ଦୁଇ ଜଣଙ୍କର ବିଶ୍ୱାସ ରଖିବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯେମିତିକି ଆପଣଙ୍କ ସ୍ତ୍ରୀ ଯଦି ଅଫିସ୍ ଯାଉଛି, ଲେଟ୍ ନାଇଟ୍ରେ ଅଫିସରୁ ଆସୁଛି କି ଲେଟ୍ରେ ଆସୁଛି କି ତାର ଫ୍ରେଣ୍ଡ ସହିତ କାହା ସହିତ କଥା ହେଉଛି, କି ଆପଣଙ୍କ ସ୍ୱାମୀ ଯଦି କିଛି ସମୟ କେଉଁ ଫ୍ରେଣ୍ଡ ସହିତ କଥା ହେଉଛି କି ତାଙ୍କର କାହା ସହିତ ବି କଥା ହେଉଛନ୍ତି, ତ ସେ ଜାଗାରେ ଆପଣ କେବେ ବି ତାଙ୍କୁ ମାଇଣ୍ଡ କି ଏଇଟା ଆଣନ୍ତୁନି ଯେ ସିଏ ଆପଣଙ୍କୁ ନେଗ୍ଲେକ୍ଟ କରୁଛନ୍ତି, କାହିଁକି ସେମାନଙ୍କ ସହିତ ଫୋନରେ କଥା ହେଉଛନ୍ତି। ଏଇ ଜିନିଷ ସବୁବେଳେ, ଏଇ ଛୋଟ ଛୋଟ ଜିନିଷ ହିଁ ଲାଇଫରେ ସବୁବେଳେ ଆମକୁ ଦୁଃଖ ଦେଇଥାଏ। ଆଉ ଗୋଟେ କଥା, ଯଦି ବି କେହି ବାହାର ଲୋକ କି ଫ୍ରେଣ୍ଡ ସର୍କଲରେ କି ଫ୍ୟାମିଲି ଭିତରେ ନିଜ ନିଜ, ସାଧାରଣତଃ କ'ଣ ହୁଏ ନା, ଯେତେବେଳେ ଝିଅମାନେ ଘରକୁ ଯାଆନ୍ତି କି ପୁଅମାନେ ଘରକୁ ଯାଆନ୍ତି, ସେମାନଙ୍କ ଫ୍ୟାମିଲି ମେମ୍ବର୍ସ ସ୍ତ୍ରୀ ବିଷୟରେ ସ୍ୱାମୀ ଆଗରେ କି ସ୍ୱାମୀ ବିଷୟରେ ସ୍ତ୍ରୀ ଆଗରେ ସେମାନେ କିଛି ଖରାପ ଖରାପ ପଏଣ୍ଟ ସାମ୍ନାକୁ ଆଣନ୍ତି କି ହଁ, ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସେଇଟା ହେଇଥିଲେ ଭଲ ହେଇଥାନ୍ତା। ତ ସେଇ ସବୁ ଜିନିଷକୁ ଆପଣ ସବୁବେଳେ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରିବେ। ନା ନା, ସବୁ କିଛି ଭଲ ଅଛି, ସବୁ କିଛି ଭଲ ଅଛି, କିଛି ବି ଖରାପ ନାହିଁ। କେବେ ବି କେହି କାହା ବିଷୟରେ ଖରାପ କହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସବୁବେଳେ ଦୁଇ ଜଣ ବାଲାନ୍ସ କରିକି ଚଳିବାକୁ ଚେଷ୍ଟା କରନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କ ସହିତ ମିଶିକି ରହିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ ଯଦି ବାହାରେ ରହୁଛନ୍ତି। ଆଉ ଯଦି ଘରେ ରହୁଛନ୍ତି, ସବୁବେଳେ ସ୍ମାଇଲିଂ ଫେସ୍ ରଖନ୍ତୁ, ଘର ଲୋକଙ୍କ ସହିତ ଭଲରେ ହସି ହସି କଥା ହୁଅନ୍ତୁ। କେବେ ବି ମନ ଦୁଃଖରେ ରୁହନ୍ତୁନି। ଯଦି ବି ଆପଣ ଦୁଃଖରେ ଅଛନ୍ତି, ଫ୍ରଷ୍ଟ୍ରେସନରେ ଅଛନ୍ତି, ତ ସେଇଟା ବାହାର ଲୋକଙ୍କ ସାମ୍ନାରେ ସେଇଟା କେବେ ବି ଶୋ କରନ୍ତୁନି। ସେଇଟା ସବୁବେଳେ ନିଜ ଭିତରେ ରଖନ୍ତୁ। ନିଜେ ବସିକି କିଛି ସମୟ ଭାବିଲା ପରେ ଦେଖିବେ ସବୁ କିଛି ଠିକ୍ ହେଇଯିବ। ମନ ଭିତରେ କେବେ କାହା ପ୍ରତି ରାଗ ରଖନ୍ତୁନି, ଘୃଣା ରଖନ୍ତୁନି। ସାଧାରଣତଃ ସ୍ୱାମୀ ସ୍ତ୍ରୀ ରିଲେସନସିପ୍ରେ ହିଁ ମୁଁ କହୁଛି।
ଦୁଇ ଜଣ ଦୁଇ ଜଣ ପାଇଁ କେବେ ବି ମନ ଭିତରେ ଗୋଟେ ରାଗ ରଖିବେନି। ଯଦି ମନ ଭିତରେ କିଛି ଗୋଟେ ରାଗ ରହିଯାଇଛି, କହିପାରୁନାହାନ୍ତି, ତ ସେ ରାଗଟାକୁ ମନ ଭିତରେ କେବେ ବି ରଖନ୍ତୁନି। ସେଟାକୁ ଏକ୍ସପ୍ରେସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ସ୍ତ୍ରୀର ମୁଡ୍ ଠିକ୍ ଅଛି କି ଆପଣଙ୍କ ସ୍ୱାମୀ ରିଲାକ୍ସ ଫିଲ୍ କରୁଛନ୍ତି, ଚୁପଚାପ ବସିଛନ୍ତି, ତ ସେଇ ଟାଇମ୍ରେ ଆପଣ ଟାଇମ୍ ଦେଖିକି ତାଙ୍କ ସହିତ ସେଇସବୁ ବିଷୟରେ ଡିସ୍କସ୍ କରନ୍ତୁ କି ତୁମେ ଏଇଟା ମୋତେ କହିଥିଲ, ବଟ୍ ମୋତେ ଭଲ ଲାଗିଲାନି। ସେଇଟାକୁ ମନ ଭିତରେ ରଖିକି, ରାଗ ରଖିକି, ସେଇଟାକୁ ଅଲଗା ୱେରେ ଆପଣ ଏକ୍ସପ୍ରେସ୍ ନ କରି ସେଇଟା ଡାଇରେକ୍ଟଲି ଫେସ୍ ଟୁ ଫେସ୍ ଯଦି ଆପଣ ବସି ତାଙ୍କ ସହିତ କଥା ହେବେ, ତ ମନରୁ ସେ ରାଗଟା ଆପଣଙ୍କର ବାହାରିଗଲା। ସବୁବେଳେ ମନକୁ ନିର୍ମଳ ରଖିବାକୁ ଚେଷ୍ଟା କରନ୍ତୁ। ନିଜର ପାର୍ଟନର ପାଇଁ କେବେ ବି କୌଣସି ଖରାପ ଜିନିଷ ନିଜ ମନରେ ରଖନ୍ତୁନି। ଯାହା ବି ମନରେ ଆସୁଛି, ସେଇଟାକୁ ଏକ୍ସପ୍ରେସ୍ କରିଦିଅନ୍ତୁ। ଏକ୍ସପ୍ରେସ୍ କରିବାର ବି ୱେ ଅଛି କିଛି ଗୋଟେ। ସବୁବେଳେ ସମସ୍ତଙ୍କର ମୁଡ୍ ଠିକ୍ ନଥାଏ, ସରି। ସୋ ଟାଇମ୍ ଦେଖିକି ଆପଣ ଏକ୍ସପ୍ରେସ୍ କରନ୍ତୁ। ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଗୁଡ଼ା ସବୁ ଛୋଟ ଛୋଟ ଜିନିଷ ଆମ ଲାଇଫ୍ରେ ବହୁତ କାମରେ ଆସେ, ଯେଉଁଗୁଡ଼ାକି ଆମେ ଯଦି ଟିକେ ଟିକେ ଧ୍ୟାନ ରଖିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଲାଇଫ୍ ବହୁତ ଭଲରେ ଚାଲିପାରିବ। ଯଦି ଆପଣମାନଙ୍କ ପାଖରେ କିଛି ଆହୁରି ଭଲ ଟିପ୍ସ ଅଛି, ତ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଆଗକୁ ଆପଣଙ୍କ ପାଇଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ, ଭଲ ଭଲ ଟପିକ୍ ସବୁ ଭାବିକି ନିଶ୍ଚିନ୍ତ ଆଣିବି। Thank you.